ଆରେ, ମୋ ଆଶାବାଡ଼ି କମଣ୍ଡଳ କିଏ ନେଇଗଲା? ଓ, ଏଇ ନିଶ୍ଚୟ ସେଇ ଦୁଷ୍ଟ ଲବ କୁଶଙ୍କର କାମ ହେଇଥିବ। ଅପେକ୍ଷା କର ଦୁଷ୍ଟ, କହି ତୁମକୁ ନିଶ୍ଚୟ ଦଣ୍ଡ ଦେବି। ହଁ, ତୁମକୁ ନିଶ୍ଚୟ ଦଣ୍ଡ ଦେବି।
ମୋର ପିଲା ଦୁଇ ଜଣ ଖେଳିବାକୁ ଯାଇଥିଲେ, ଫେରିଲେନି କାହିଁକି? ଆରେ ଲବ କୁଶ,
ହଁ ମା।
ତମେ ଦୁଇ ଜଣ ଏ ଆଶାବାଡ଼ି କମଣ୍ଡଳ କେଉଁଠାରୁ ଆଣିଲ?
ଋଷି ବାବା ତପସ୍ୟା କଲାବେଳେ ଆମ ଆଶାବାଡ଼ି କମଣ୍ଡଳୁ ଚୋରାଇ ନେଇ ଆସିଛୁ।
ତମେ ତପସ୍ୟା କଲାବେଳେ ଆଶାବାଡ଼ି କମଣ୍ଡଳ ଲୁଚେଇ ନେଇ ଆସିଛ?
ହଁ ମା।
ଏ ଦୁଷ୍ଟ, ଋଷି ବାବା ଦେଖି ତମେ ଦୁଇ ଜଣ ବଡ଼ ଦୁଷ୍ଟ ହେଲଣି। ଏଇ ଦେଖ, ଋଷି ବାବା ଆସିଲେଣି।
ଆରେ ମା ସୀତା,
ବାବା,
ଦିନକୁ ଦିନ ତୁମ ପିଲାମାନେ ଦୁଷ୍ଟ ହେଲେଣି ମା। ଏ ଦେଖୁନୁ, ମୁଁ ତପସ୍ୟାରେ ଥିଲାବେଳେ ମୋର ଆଶାବାଡ଼ି ଆଉ କମଣ୍ଡଳ କିପରି ଚୋରାଇ ନେଇ ଆସିଛନ୍ତି।
ବାବା, ସେଥିଲାଗି ସେ ଦୁଇ ଜଣଙ୍କୁ ମୁଁ ଦଣ୍ଡ ଦେଇଛି ବାବା।
ହଁ ମା। କଣ କହିଲୁ ମା? ତୁ ଲବ କୁଶକୁ ଦଣ୍ଡ ଦେଇଛୁ?
ହଁ ବାବା, ସେ ଦୁଇ ଜଣ ଦିନକୁ ଦିନ ବଡ଼ ଦୁଷ୍ଟ ହେଉଛନ୍ତି।
ନାଇଁ ରେ ମା।
ସେମାନଙ୍କୁ ଆକଟ ନ କଲେ ହେବ?
ମା ସୀତା, ସେମାନେ ହେଉଛନ୍ତି ଛୋଟ ପିଲା। ଏ ବୟସରେ ଦୁଷ୍ଟାମି କରିବେ ତ ତାହେଲେ କେବେ କରିବେ ମା? ବାବା ଲବ କୁଶ, ଆଜିର ପୂଜା ପାଇଁ ଏ ତପୋବନରୁ ଯାଅ, କିଛି ପୁଷ୍ପ ତୋଳି ନେଇ ଆସିବ। ଯାଅ ମା। ଆରେ ବାବା ଲବ କୁଶ, ମୋ ଆଶାବାଡ଼ି ଆଉ କମଣ୍ଡଳ ଦେଇଯାଅ। ମା ସୀତା, ମୁଁ ଗୋଟେ କଥା ମାଗିବି, ଦେଇପାରିବୁ ମା?
ମତେ ଆପଣ ମାଗିବେ?
ହଁ ମା।
ହେଲେ ଅଭାଗିନୀ ତ ଆପଣଙ୍କ ଆଶ୍ରମରେ ଆସିତା।
ଜାଣେ ମା।
ଅଭାଗିନୀ ନିକଟରେ କଣ ଅଛି ଯେ ସେ ଆପଣଙ୍କୁ ଦେବ?
ଆରେ ମା, ଯାହାକି ଦେଲା ଭଳି ଶକ୍ତି ତୋ ନିକଟରେ ଅଛି ମା।
ଦେଲା ଭଳି ଶକ୍ତି ଅଛି?
ହଁ ମା।
ଯେବେ ଦେବା ଭଳି ଶକ୍ତି ଥାଏ, ମୁଁ ନିଶ୍ଚୟ ଦେବି ବାବା।
ଦେଇପାରିବୁ ମା? ତୋର ଏଇ ସ୍ନେହର ପ୍ରତିମା ଲବ କୁଶ।
ଲବ କୁଶ?
ହଁ ମା, ଏଇ ମୁଁ ମୋର ଶିଷ୍ୟ କରିବାକୁ ଚାହେଁ।
ବାବା, ଏଇ କଥା?
ଆରେ ମା। ହଁ ମା।
ଆପଣ ଅପେକ୍ଷା କରନ୍ତୁ, ମୋର ପିଲା ଦୁଇ ଜଣଙ୍କୁ ଡାକି ଦଉଛି। ଆରେ ଲବ କୁଶ, ଲବ କୁଶ, ଆଜି କାହିଁକି ଡାକିଛ ଜାଣ?
ହଁ ମା।
ତମେ ଦୁଇ ଜଣ,
ହଁ ମା, କୁହ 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 କୁହ।
ତମେ ଦୁଇ ଜଣ ଆଜିଠୁ,
ହଁ ମା, ଆମେ ଆଜିଠୁ ମା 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 କୁହ।
ଆରେ ବାବା ରୁହ ଟିକେ, ତମେ ଦୁଇ ଜଣ ଆଜିଠୁ, ଆଜିଠୁ,
ହଁ ମା। ଆଜି କଣ ମା?
ଆଜିଠୁ ଋଷି ବାବାଙ୍କର ଶିଷ୍ୟ ହବ। ଆରେ ଧନ, ମୁଁ ଆଜି ଦେଖୁଛି ତମେ ଦୁଇ ଜଣ ବଡ଼ ଖୁସି ତ?
ସର୍ବପ୍ରଥମେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଗୁରୁଦେବ ଯାହା ଆଦେଶ ଦେବେ ତମେ ଦୁଇ ଭାଇ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବ ରେ ଧନ। ବାବା, ନିଅ ବାବା ମୋର ପିଲା ଦୁଇ ଜଣକୁ।
ଆସ ବାବା ଲବ କୁଶ,
ଆରେ ଲବ କୁଶ, ମୋ କଥା ମନେ ରଖିବ ବାବା, ମୋ କଥା ସଦା ସର୍ବଦା ମନେ ରଖିବ।
ଯାଅ
ମୁଁ ତାହେଲେ ଆସୁଛି।
ଯାଅ ମା, ମୋ ଆଶ୍ରମକୁ ଯାଅ। ବାବା ଲବ କୁଶ, ମା ତମକୁ କଣ କହିଗଲେ ବାବା?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ମା କହିଗଲେ ଗୁରୁ ବାବା ଯାହା ଆଦେଶ ଦେବେ ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ଠିକ ଅଛି ବାବା, ଏଇ ସ୍ଥାନରେ ବସ, ତୁମକୁ ମୁଁ ମନ୍ତ୍ର ପ୍ରଦାନ କରିବି ବାବା। ବାବା ଲବ କୁଶ, ମନ୍ତ୍ର ସମସ୍ତ ମନେ ରହିଲା ବାବା? ବାବା ଯାଅ, ଆଶ୍ରମରୁ ଧନୁତୀର ନେଇ ଆସିବ, ଧନୁର୍ବିଦ୍ୟା ଶିଖିବ। ବାବା ଲବ କୁଶ, ଏଇ ଦୂରସ୍ଥକୁ ଲକ୍ଷ୍ୟ କର ବାବା, କଣ ଦେଖିବାକୁ ପାଉଛ? ତାର ମଧ୍ୟ ଭାଗକୁ ଲକ୍ଷ୍ୟ କର, କଣ ଦେଖିବାକୁ ପାଉଛ? ସେଇ ବିନ୍ଦୁ ଚିହ୍ନକୁ ଶର ପ୍ରୟୋଗ କର। ଧନ୍ୟ ଧନ୍ୟ ଲବ କୁଶ, ଧନ୍ୟ ତୁମର ପିତା ମାତା। ବାବା ଲବ କୁଶ, ମୁଁ ତୁମକୁ ମନ୍ତ୍ର ପ୍ରଦାନ କଲି, ଆଉ ମଧ୍ୟ ଧନୁର୍ବିଦ୍ୟା ଶିଖାଇଲି। ମୁଁ ତୁମର ଗୁରୁ, ତୁମେ ଗୁରୁ ଦକ୍ଷିଣା କଣ ଦେବ ବାବା?
ବାବା, ଆମେ ତ ଛୋଟ ପିଲା, ଆମେ କଣ ଦେଇପାରିବୁ?
ମୁଁ ଜାଣେ ବାବା, ତମେ ହେଉଛ, ତମେ ମତେ କଣ ବା ଗୁରୁ ଦକ୍ଷିଣା ଦେଇ ସନ୍ତୁଷ୍ଟ କରିବ? ବାବା ଲବ କୁଶ, ତମର ଗୁରୁ ଦକ୍ଷିଣା କଣ ଜାଣିଛ ବାବା? ଏଇ ତପୋବନରୁ ଯେପରି ଗଣ୍ଡା ଗୟଳ ଫଳ ପୁଷ୍ପ ନଷ୍ଟ ନ ହୁଏ, ମୁଁ ଚିତ୍ରକୂଟକୁ ତପସ୍ୟା କରିବା ପାଇଁ ଯାଉଛି। ତମେ ଯାଅ, ମାଙ୍କ ପାଖରୁ କିଛି ଖାଦ୍ୟ ଖାଇ ଏଇ ତପୋବନ ଜଗିବାକୁ ଯିବ। ଯାଅ ବାବା, ଆୟୁଷ୍ମାନ ଭବ ବାବା। ଏଇ ପ୍ରଭୁ ରାଜୀବ ଲୋଚନ ଗୋଲୋକ ବିହାରୀ ବିଷ୍ଣୁ ପ୍ରଭୁ ରାମଚନ୍ଦ୍ର,